ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଟା ରଜ ସଂକ୍ରାନ୍ତିର ଭିଡ଼ିଓ ଥିଲା। ଆମେମାନେ କିଛି ସପିଂ କରିବା ପାଇଁ ଯାଇଥିଲୁ, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ। ସେଇପଟେ ଯିବା ବାଟରେ ଆମକୁ ୱାଣ୍ଡରଲା ଦେଖାଗଲା, ତ ଭାଇ କହିଲା, ଚାଲ ଏଇଠୁ ଟିକେ ବୁଲି ଆସିବା, ପରେ କେତେବେଳେ ଆସିବା। ଯେହେତୁ ସେଇଟା ଇଭିନିଂ ଟାଇମ୍ ଥିଲା, ସେଥିପାଇଁ ଆମେ ସେଠୁ କେବଳ ଯାଇକି ଗୋଟେ ରାଉଣ୍ଡ ମାରିକି ଭଲ ଭାବେ ଦେଖି ଦେଖିକି ଟିକେ ପଳେଇ ଆସିଲୁ। ବାଙ୍ଗଲୋର ୱାଣ୍ଡରଲାର ନଜାରା କିଛି ଏମିତି ଥିଲା। ତ ଆମେ ଭିତରକୁ ତ ଯାଇନୁ, ଟିକେ ଏପଟ ସାଇଡ଼୍ରେ ଆମେ ବୁଲିକି ସବୁ ଦେଖୁଥିଲୁ। ୱାଣ୍ଡରଲା ଖୋଲା ହେଇଛି ଭୁବନେଶ୍ୱରରେ, ଆପଣମାନେ ଦେଖୁଥିବେ କେତେ ମଜାମସ୍ତି ସବୁ କରୁଛନ୍ତି। ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ ଏଠିକି ଆସିବା ପାଇଁ। ହେଲେ ଭାଇ ଏବେ ଟିକେ ବିଜି ଅଛି। ଭାଇ ଯେବେ ଫ୍ରି ହେବ, ଆମେ ଆସିବୁ। ଆପଣମାନେ କେମିତି ସେଲିବ୍ରେଟ୍ କଲେ ରଜ, ସେଇଟା କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଏବେ ଦେଖିବା ଆମେ କ'ଣ ଆସିଲା ବେଳେ ସପିଂ କରିକି ସବୁ ନେଇକି ଆସିଲୁ। ତ ଆମେ ଏଇ ଟେଡ଼ିଟା ଆଣିଥିଲୁ, ଦୁଇଟା ଟେଡ଼ି ଆଣିଥିଲୁ। ଏଇଟା ଗୋଟେ, ଆଉ ଗୋଟେ ବି ଅଛି, ଆଗକୁ ଦେଖିପାରିବେ। ଆଉ ଏଇ ସୋଫାଟା ବି ଆଣିଥିଲୁ ଆମେ। ପ୍ରାଇସ୍ ସବୁର ଆପଣମାନେ ହିଁ ଗେସ୍ କରିକି ମୋତେ କମେଣ୍ଟ କରିବେ ଯେ ଟେଡ଼ି ଦୁଇଟାର ପ୍ରାଇସ୍ କେତେ ଅଛି ଆଉ ଏ ସୋଫାର ବି ପ୍ରାଇସ୍ କେତେ। ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। କେମିତି ବି ଲାଗୁଛି ନିହାତି ଜଣାଇବେ। ଏ ଟେଡ଼ି ଦୁଇଟା କେତେ କ୍ୟୁଟ୍ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତ ଏଇଟା 3 ସିଟର୍ର ହିଁ ଆମେ ଆଣିଥିଲୁ ସୋଫା। ଆଉ ତାପରେ ଯେଉଁ ଆସ୍ଥାନଟା ଦେଖିବେ ଠାକୁରଙ୍କର, ସେଇଟା ବି ଭାଇର କମ୍ପାନୀ ପିଲା ଜଣେ ବନେଇକି ଦେଇଥିଲେ। ତାପରେ ଆପଣ ଡାଇରେକ୍ଟ ଦେଖିପାରିବେ ଆମ ଭଉଣୀମାନେ ସବୁ କେମିତି ସେଲିବ୍ରେଟ୍ କରୁଥିଲେ ରଜ ସଂକ୍ରାନ୍ତି। ଚାଲନ୍ତୁ ଦେଖନ୍ତୁ।
ବନି କହ, ହ୍ୟାଲୋ ଗାଇସ୍।
Hello guys.
ଆଜି ଆମର ଆମ ଘରକୁ ଆସିଛନ୍ତି ଖାଇ ସମସ୍ତେ।
ଆସିଛନ୍ତି।
ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କର। କହ, ରୂପାଲ ଦିଦି।
ଇଏ ରୂପା ଦିଦି, ସେ ହନ୍ ଦିଦି, ସେ ରିୟା, ସେ ଗୁଡୁଲ ଦିଦି, ଆଉ ସିଏ ଚୁମା ଦିଦି, ଇଏ ହଉଛି ରାକ୍ଷୀ ଦିଦି, ଇଏ ଶିଳ୍ପୀ।
ଆଉ
ଆଉ ମୁଁ ତ ତମେ ମତେ ଜାଣିଥିବ ତ।
ହଁ, ହଉଛି ବନି। ଆଉ ଇଏ ହଉଛନ୍ତି ଲିଜା ମା।
ପାପାଲ ଦିଦି, ପ୍ଲିଜ ତମ ମୁହଁକୁ ଟିକେ।
ଇଏ ହଉଛନ୍ତି ମୁଁ। ଆଉ ଏଇଟା ବନି, ଏଇଟା କହ, ଏଇଟା ପୁରୀ, ଏଇଟା ହଉଛି ତରକାରୀ, ଏଇଟା ମିଠା। ଦେଖା ପୁର କାଇଁ?
ଏଇଟା କାକରା।
ଶାଞ୍ଚରେ ସିଏ ସବୁ ଖୋଲି ଯାଇଥିଲା। ମୁଁ କହିଲି ରାତିରେ ସବୁ ବାହାର କରି ପଦା ରଖିବି।
ନା, କେମିତି କଲ? ଆଗେ ଧାରେ ଦେଇଦେଲ ଉପରେ ତଳେ, ତାପରେ ପୁର ଦେଲ।
ଆଉ ସେଟା ମଣ୍ଡା ପିଠା ଟାଇପରେ ବାହାର କରିଥିଲି।
କ୍ରିଏଟର ଇଏ ହଉଛନ୍ତି କ୍ରିଏଟର।
ହାତରେ ତ ସାଇଜ କେମିତି କଲ?
ପୁରା ମଣ୍ଡା ପିଠା ଟାଇପ।
ରଜ 3 ଦିନ ଏମିତି ଆମେ ସାହିରେ ହିଁ ବୁଲିକି ଖାଉଥାଉ। ତ ଏଠି ଖାଇ ପିଇ ସାରିକି ଏମାନେ ବାହାରି ଗଲେ ଆଣ୍ଟି ଘରକୁ ବୁଲିବା ପାଇଁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଆଚ୍ଛା ପାପାଲ ଦିଦି, ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇକି ଯାଇଛନ୍ତି, କେମିତି ଲାଗୁଛି?
ବଢ଼ିଆ।
ରାତିରେ ଏକା ଯିବେ କେମିତି?
ତ ଆମେମାନେ ଆମ ରଜକୁ ଏଇଭଳି ଭାବେ ସେଲିବ୍ରେଟ୍ କରିଥିଲୁ। ଆପଣମାନେ କେମିତି ସେଲିବ୍ରେଟ୍ କରିଛନ୍ତି, କମେଣ୍ଟରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି
ଶେଷ ଯାଏଁ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଆପଣଙ୍କ ପାଖରେ ଆମ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।